ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଲୋକସଭାର ନୂଆ ବାଚସ୍ପତିଙ୍କୁ ନେଇ ସବୁ କଳ୍ପନାର ଅନ୍ତ ଘଟିଛି। ଲୋକସଭା ନୂଆ ବାଚସ୍ପତି ହେବେ ଓମ ବିର୍ଲା। ରାଜସ୍ଥାନ କୋଟାରୁ ବିଜେପି ସାଂସଦ ଅଛନ୍ତି ଓମ ବିର୍ଲା। ସେ କୋଟାରୁ ଲୋକସଭାକୁ ଲଗାତାର ଭାବେ ଦୁଇଥର ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ମଧ୍ୟ ସେ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଲୋକସଭାର ନୂଆ ବାଚସ୍ପତିଙ୍କୁ ନେଇ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଲୋକସଭା ନୂଆ ବାଚସ୍ପତି ହେବେ ଓମ ବିର୍ଲା। ରାଜସ୍ଥାନ କୋଟାରୁ ସେ ବିଜେପି ସାଂସଦ ଅଛନ୍ତି। ସେ କୋଟାରୁ ଲୋକସଭାକୁ ଲଗାତାର ଭାବେ ଦୁଇଥର ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ତିନିଥର ବିଧାୟକ ମଧ୍ୟ ହୋଇସାରିଛନ୍ତି। ରାଜସ୍ଥାନ କୋଟାରୁ ବିଜେପି ସାଂସଦ ଅଛନ୍ତି ଓମ ବିର୍ଲା। ସେ କୋଟାରୁ ଲୋକସଭାକୁ ଲଗାତାର ଭାବେ ଦୁଇଥର ନିର୍ବାଚିତ ହୋଇଛନ୍ତି। ଲୋକସଭାର ନୂଆ ବାଚସ୍ପତି ହେବେ ଓମ ବିର୍ଲା। ରାଜସ୍ଥାନ କୋଟାରୁ ବିଜେପି ସାଂସଦ ଅଛନ୍ତି ଓମ ବିର୍ଲା। ସେ ପୂର୍ବରୁ ତିନିଥର ବିଧାୟକ ଏବଂ ଲୋକସଭାକୁ ଲଗାତାର ଦୁଇଥର କୋଟାରୁ ନିର୍ବାଚିତ ହୋଇସାରିଛନ୍ତି। ପୂର୍ବର ଲୋକସଭା ବାଚସ୍ପତି ସୁମିତ୍ରା ମହାଜନଙ୍କ ସ୍ଥାନ ଏବଂ ପଦ ସେ ଗ୍ରହଣ କରିବେ ଓମ ବିର୍ଲା, ଯିଏକି ରାଜସ୍ଥାନ କୋଟାରୁ ଦୁଇଥର ସାଂସଦ ହିସାବରେ ନିଜର ଭୂମିକା ନିଭାଇ ସାରିଛନ୍ତି ଏବଂ ତିନିଥର ବିଧାୟକ ଭାବେ ମଧ୍ୟ ନିର୍ବାଚିତ ହୋଇସାରିଛନ୍ତି। ପୂର୍ବରୁ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇସାରିଛନ୍ତି, ତା ସହ ଦୁଇଥର କୋଟାରୁ ଲୋକସଭାକୁ ଲଗାତାର ଭାବେ ସାଂସଦ ଭାବେ ନିର୍ବାଚିତ ହୋଇସାରିଛନ୍ତି ଓମ ବିର୍ଲା। ଏବଂ ଯାହା ପୂର୍ବରୁ କଳ୍ପନା ଜଳ୍ପନା ବହୁତ ପ୍ରକାଶ ପାଉଥିଲା ଲୋକସଭାର ବାଚସ୍ପତି ପଦବୀକୁ ନେଇ, ସେ ସବୁ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ଘଟାଇ ଯାହା ସୂଚନା ଆସୁଛି, ଲୋକସଭାର ନୂଆ ବାଚସ୍ପତି ହେବେ ଓମ ବିର୍ଲା। ସେ କୋଟାରୁ ଲଗାତାର ଭାବେ ଦୁଇଥର ନିର୍ବାଚିତ ହୋଇସାରିଛନ୍ତି ଏବଂ ରାଜସ୍ଥାନ କୋଟାରୁ ବର୍ତ୍ତମାନ ବିଜେପି ସାଂସଦ ଅଛନ୍ତି ଓମ ବିର୍ଲା। ତିନିଥର ବିଧାୟକ ଭାବେ ମଧ୍ୟ ନିଜର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ତୁଲାଇ ସାରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଯାହା ସୂଚନା ମିଳୁଛି, ଲୋକସଭାର ନୂଆ ବାଚସ୍ପତି ହେବେ ଓମ ବିର୍ଲା। ଦଳ ତରଫରୁ ତାଙ୍କୁ ନୂଆ ବାଚସ୍ପତି ହେବା ନେଇ ସୂଚନା ମିଳୁଛି। ପୂର୍ବରୁ ତିନିଥର ବିଧାୟକ ଭାବେ ନିର୍ବାଚିତ ହେବା ପରେ କୋଟାରୁ ବିଜେପି ସାଂସଦ ଭାବେ ନିଜର ଦୁଇଥର ପାଳି ସେ ପୂରଣ କରିସାରିଛନ୍ତି। ବର୍ତ୍ତମାନ ମଧ୍ୟ ବିଜେପି ସାଂସଦ ଅଛନ୍ତି ଓମ ବିର୍ଲା ରାଜସ୍ଥାନ କୋଟାରୁ। ଲୋକସଭା ନୂଆ ବାଚସ୍ପତି ହେବେ ଓମ ବିର୍ଲା। ପୂର୍ବର ଲୋକସଭା ବାଚସ୍ପତି, ପୂର୍ବତନ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନଙ୍କ ସ୍ଥାନ ନେବେ ଓମ ବିର୍ଲା ଏବଂ ଯାହା ସୂଚନା ମିଳୁଛି, କୋଟାରୁ ଲଗାତାର ସେ ଦୁଇଥର ସାଂସଦ ଭାବେ ନିର୍ବାଚିତ ହୋଇସାରିଛନ୍ତି ଏବଂ ବିଧାୟକ ଭାବେ ତିନିଥର ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ସାରିଛନ୍ତି। ବର୍ତ୍ତମାନ ଯାହା ସୂଚନା ଆସୁଛି, ବଡ଼ ଖବର ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ଆସ୍ଥା ଭାଜନ କରିଛନ୍ତି ସେ ଏବଂ ଯାହା ସୂଚନା ଆସୁଛି, ଲୋକସଭା ବାଚସ୍ପତି ଭାବେ
नहीं पाया, फिर आके मिलूंगा।
ଓମ ବିର୍ଲାଙ୍କ ନାଁ
अध्यक्ष बने, उनकी बधाई देना है।
ठीक है, शुक्रिया, शुक्रिया। तो
सर, आप कुछ बोलना चाहेंगे ऐसे में सर? तो थोड़ा सा कुछ भी सर, थोड़ा सा भी रिएक्शन, कुछ भी सर, कुछ भी नहीं सर, आप थोड़ा सा सर, मतलब आपको खुशी है क्या?
ओम बिरला जो है अध्यक्ष पद के लिए मनोनीत किए गए हैं अध्यक्ष के लिए सर, पहला तो सवाल ये कि क्या आपके पास कॉल आया?
क्या सर, आपको खबर आई क्या अभी तक?
कोई समाचार नहीं।
सर, अभी तक आपको कोई समाचार
कोई समाचार नहीं।
अभी अभी कार्यकारी अध्यक्ष से मिले आए थे सर।
बस कार्यकारी अध्यक्ष एक कार्यकर्ता के रूप में मिलना है।
तो ये देखिए,
और कुछ नहीं सर। सर, अभी आप कुछ नहीं सर, आपको कब तक जानने मिलेगी सर?
କୋଟାରୁ ଲଗାତାର ଭାବେ ଲୋକସଭାକୁ ଦୁଇଥର ନିର୍ବାଚିତ ହୋଇଛନ୍ତି ଓମ ବିର୍ଲା ଏବଂ ପୂର୍ବରୁ ତିନିଥର ବିଧାୟକ ମଧ୍ୟ ରହିସାରିଛନ୍ତି। ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଥିଲେ। ପ୍ରତିକ୍ରିୟାରେ ସେ କିଛି ଜାଣିନଥିବା କଥା କହିଛନ୍ତି, କିନ୍ତୁ ପୂର୍ବରୁ କାର୍ଯ୍ୟକାରୀ ଅଧ୍ୟକ୍ଷ, ବିଜେପିର କାର୍ଯ୍ୟକାରୀ ଅଧ୍ୟକ୍ଷ ତାଙ୍କୁ ଦେଖା କରିବାକୁ ଆସିଥିଲେ, କିନ୍ତୁ ସେ ନେଇକି କିଛି ବି ପ୍ରତିକ୍ରିୟା ରଖିନାହାନ୍ତି ଓମ ବିର୍ଲା ଏବଂ ସୂଚନା ମଧ୍ୟ ତାଙ୍କ ପାଖରେ କିଛି ନଥିବା ସେ କହୁଥିଲେ। ଲୋକସଭାର କିନ୍ତୁ ନୂଆ ବାଚସ୍ପତିଙ୍କୁ ନେଇ ସବୁ କଳ୍ପନାର ଅନ୍ତ ଘଟିଥିବା ଆମ ପାଖରେ ସୂଚନା ମିଳିଛି ଏବଂ ନୂଆ ବାଚସ୍ପତି ହେବେ ଓମ ବିର୍ଲା।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଓଡିଶାର 3ଟି ଆସନ ପାଇଁ ହେବ ଉପନିର୍ବାଚନ। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଜିଠାରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଜୁନ୍ 25 ନାମାଙ୍କନ ଦାଖଲର ଶେଷ ତାରିଖ ଅଛି। ଜୁନ୍ 26ରେ ଯାଞ୍ଚ ଏବଂ ଜୁନ୍ 28 ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ଜୁଲାଇ 5ରେ ହେବ ମତଦାନ। ବିଧାନସଭା ପରିସରରେ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ହେବ। ସେଇଦିନ ହିଁ ସନ୍ଧ୍ୟା 5ଟାରେ ଗଣତି ପରେ ଫଳାଫଳ ପ୍ରକାଶିତ ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, କଣ ରହିଛି ଏନେଇକି ଅଧିକ ଅପଡେଟ୍?
ନିଶ୍ଚିତ ଭାବରେ ରାଜ୍ୟସଭା ନେଇକି ନାମାଙ୍କନ ପତ୍ର ଦାଖଲ ଆଜିଠୁ ଆରମ୍ଭ ହେବ ଏବଂ ଏହା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଯେଉଁଭଳି ଭାବରେ 3ଟି ରାଜ୍ୟସଭା ସଦସ୍ୟ ଖାଲି ପଦ ଖାଲି ଥିବାରୁ ଏହାକୁ ନେଇକି ଉପନିର୍ବାଚନ ପାଇଁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ବିଷ୍ଣୁପଦ ମିଶ୍ର ଯିଏକି ବରିଷ୍ଠ ଓଏଏସ୍ ଅଧିକାରୀ ରହିଛନ୍ତି, ତାଙ୍କୁ ହିଁ ରିଟର୍ଣ୍ଣିଂ ଅଫିସର ଦାୟିତ୍ୱ ଦିଆଯାଇଛି। ଏବଂ ଯେଉଁଭଳି ଭାବରେ ଦେଖିବେ ଯେ ପ୍ରାର୍ଥୀକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାର କସରତ ଚାଲିଛି, ଯଦିଓ ଏକାଧିକ ଆଶାୟୀଙ୍କ ନାଁ ଏକାଧିକ ଲମ୍ବିଛି ବିଜୁ ଜନତା ଦଳ, ତାର ବିଜୁ ଜନତା ଦଳରେ କାହାକୁ ଏ ନେଇକି ଯୋଉ 3ଟି ଆସନରେ ଖାଲି ହେଉଛି କାହାକୁ ଦଳ ପ୍ରାର୍ଥୀ କରିବ ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଯଦି ନିର୍ବାଚନ ଦେଖିବା, ଯଦି ଆଜିଠୁ ଯଦି ବିଧିବଦ୍ଧ ନାମାଙ୍କନ ପ୍ରକ୍ରିୟା ଦାଖଲ ଆରମ୍ଭ ହେଉଛି, କିନ୍ତୁ ତାହା 25 ତାରିଖ ରହିଛି ଲାଷ୍ଟ ନମିନେସନ, ଅର୍ଥାତ୍ ନାମାଙ୍କନ ଦାଖଲ ଶେଷ ତାରିଖ 25 ତାରିଖ ରହିଛି ଏବଂ 26 ତାରିଖ ଯାଞ୍ଚ ପ୍ରକ୍ରିୟା ରହିଛି। ଯଦି ସେଭଳି କହିବା, ପ୍ରାର୍ଥୀ ପ୍ରତ୍ୟାହାର ତାରିଖ ରହିଛି, ନାମାଙ୍କନ ପତ୍ର ପ୍ରତ୍ୟାହାର ତାରିଖ 28 ଜୁନ ରହିଛି ଏବଂ 5 ତାରିଖରେ ନିର୍ବାଚନ ହବ, ଉପନିର୍ବାଚନ ହବ ରାଜ୍ୟସଭା ନେଇକି। ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବା ତାହେଲେ ରାଜ୍ୟରେ ସଭା ନେଇକି ଉପନିର୍ବାଚନ କୌଣସି ଆବଶ୍ୟକତା ପଡ଼ିବ ନାହିଁ। ଏଥିପାଇଁ ଯୋଉ ସଂଖ୍ୟା କୁହାଯାଉଛି ବା ନମ୍ବର କୁହାଯାଉଛି, ମ୍ୟାଜିକ ନମ୍ବର ବିଜୁ ଜନତା ଦଳ ରହିଛି ଏବଂ କଂଗ୍ରେସ କିମ୍ବା ବିଜେପି କେହି ପ୍ରାର୍ଥୀ ଦେବାର ସମ୍ଭାବନା ନାହିଁ, ଅର୍ଥାତ୍ ପ୍ରାର୍ଥୀ ସେମାନେ ଦେବେ ନାହିଁ। ଦୃଷ୍ଟିରୁ ଉପନିର୍ବାଚନ ହବାର କୌଣସି ସମ୍ଭାବନା ନାହିଁ। ଅନ୍ୟପକ୍ଷରେ ଯୋଉ କଥା କୁହାଯାଉଥିଲା ଯେ କେବଳ କାହାକୁ ପ୍ରାର୍ଥୀ କରିବା, କାରଣ ଏକାଧିକ ଆଶାୟୀ ତାଲିକା ତ ବହୁତ ଲମ୍ବା ଅଛି, ସେ ଭିତରେ କାହାକୁ ଯୋଉ ଦଳ ପ୍ରାର୍ଥୀ କରୁଛି ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଏବଂ ଯାହା ଯେହେତୁ 25 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି ଏବଂ ସେଇ ତାରିଖ ସୁଦ୍ଧା ହିଁ ତା ପୂର୍ବରୁ ବିଜୁ ଜନତା ଦଳ ତା ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ।
ତେବେ ମହେଶ, ଏ ପ୍ରାର୍ଥୀ ଚୟନର ଭିତ୍ତି କଣ ରହିବ ସେ ନେଇକି ସୂଚନା ମିଳିଛି କି?
ନିଶ୍ଚିତ ଭାବରେ ଯୋଉ କଥା କୁହାଯାଉଛି, ଯଦି ଆପଣ ଦେଖିବେ ଯେତେବେଳେ ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳ ଟିକଟ ବାଣ୍ଟିବା ଆବଣ୍ଟନ କରାଯାଉଥିଲା, ସେଇ ସମୟରେ ଦୁଇଟି ନାଁ ସାମ୍ନାକୁ ଆସିଥିଲା, ପ୍ରସନ୍ନ ପାଟଶାଣୀଙ୍କ ନାଁ ଏବଂ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଯିଏକି ବ୍ରହ୍ମପୁର ପୂର୍ବତନ ବିଧାୟକ ଏବଂ ପ୍ରସନ୍ନ ପାଟଶାଣୀ ହେଉଛନ୍ତି ଭୁବନେଶ୍ୱରର ପୂର୍ବତନ ସାଂସଦ। ଏଇ ଦି ଜଣଙ୍କ ନାଁକୁ ସଭାପତି ନବୀନ ନିଜେ ହିଁ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା ଯେ ଯେହେତୁ ଏପ୍ରିଲ ମାସ 2020ରେ ଆଉ 4ଟି ରାଜ୍ୟସଭା ପଦ ଖାଲି ରହୁଛି, ଅର୍ଥାତ୍ ଅନୁଭବ ମହାନ୍ତିଙ୍କ ଯଦି ଇସ୍ତଫା ଦେଇଛନ୍ତି, ଯେହେତୁ ବର୍ଷେରୁ କମ ସମୟ ରହିଛି ଅନୁଭବ ମହାନ୍ତିଙ୍କ ଯୋଉ କାର୍ଯ୍ୟକାଳ, ସେଇ ଦୃଷ୍ଟି ଅନୁଭବଙ୍କ ପାଇଁ ନିର୍ବାଚନ ହେବ ନାହିଁ ବର୍ତ୍ତମାନ। ଅନ୍ୟପକ୍ଷରେ ଆଉ 3ଟି ଆସନ ଯଦିଓ ଖାଲି ରହୁଛି, ସେ ଯଦି କହିବା ଯେ ସରୋଜିନୀ ହେମ୍ବ୍ରମଙ୍କ କଥା କୁହାଯାଉ, ନରେନ୍ଦ୍ର ସ୍ୱାଇଁଙ୍କ କଥା କୁହାଯାଉ ଏବଂ ରଞ୍ଜିତ ବିଶ୍ୱାଳଙ୍କ କଥା କୁହାଯାଉ ଏବଂ ବର୍ତ୍ତମାନ ଅନୁଭବ ମହାନ୍ତି, ଏଇ 4ଟି ପାଇଁ ନିର୍ବାଚନ ହେବ ଏପ୍ରିଲ 2, 2020 ମସିହାରେ। ତେଣୁ ଆଗକୁ ମଧ୍ୟ 4ଟି ଆସନ ଯେହେତୁ ଖାଲି ରହୁଛି, ସେଥିପାଇଁ ମଧ୍ୟ ଏମାନଙ୍କୁ ପଠେଇବାର।
ବିଲକୁଲ, ବର୍ତ୍ତମାନ ଓଡିଶାର 3ଟି ଆସନ ପାଇଁ ଉପନିର୍ବାଚନ ହେବ ଏବଂ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଜିଠାରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଅନ୍ୟପଟରେ ପ୍ରାର୍ଥୀ ଚୟନକୁ ନେଇ ଯେହେତୁ ଲମ୍ବା ଲିଷ୍ଟ ରହିଛି, ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ମଧ୍ୟ ବହୁତ ଅଧିକ ଅଛି, ସେଇଥି ପ୍ରାର୍ଥୀ ଚୟନ ପ୍ରକ୍ରିୟା କଣ କେମିତି କରାଯିବ ସେ ନେଇକି ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ମହେଶ ବିଶେଷ ଆଲୋଚନା ପାଇଁ। ରାଜ୍ୟସଭା ଗଣିତ ଅନୁସାରେ ବିଜେଡି ଖାତାକୁ ସବୁ ଆସନ ଯିବା ନିଶ୍ଚିତ, ହେଲେ 3 ଆସନ ପାଇଁ ଆଶାୟୀ କିନ୍ତୁ ଅନେକ। ରାଜ୍ୟସଭାକୁ ଜ୍ଞାନୀଗୁଣୀଙ୍କ ସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଲୋକଙ୍କୁ ପଠାଇବା ଉଚିତ ବୋଲି ବିଶେଷଜ୍ଞ କହୁଛନ୍ତି।
ଆସନ 3 ଆଶାୟୀ ଅନେକ, ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ରାଜ୍ୟରେ ହେବାକୁ ଥିବା 3 ରାଜ୍ୟସଭା ଆସନ ପାଇଁ ଏବେ ବିଜେଡି ନେତାଙ୍କ ଲମ୍ବା ଧାଡ଼ି। ରାଜ୍ୟସଭାକୁ ପଠାଇବା ପାଇଁ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ପ୍ରସନ୍ନ ପାଟଶାଣୀଙ୍କୁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଏବେ ରେସ୍ରେ ଅରୂପ ପଟ୍ଟନାୟକ, ଅମର ପଟ୍ଟନାୟକ, ପୁଷ୍ପେନ୍ଦ୍ର ସିଂଦେଓ, କଳିକେଶ ନାରାୟଣ ସିଂଦେଓ, ତଥାଗତ ଶତପଥୀ ଓ ରବୀନ୍ଦ୍ର ଜେନାଙ୍କ ଭଳି ନେତା। ଏହାବାଦ ମହିଳା, ଅନୁସୂଚିତ ଜାତି ଓ ଜନଜାତିର ବ୍ୟକ୍ତିଙ୍କୁ ମଧ୍ୟ ରାଜ୍ୟସଭାକୁ ପଠାଇ ପାରନ୍ତି ନବୀନ। ରାଜ୍ୟସଭାକୁ ବରିଷ୍ଠ ସଦସ୍ୟଙ୍କ ଗୃହ କୁହାଯାଇଥାଏ, ଏଣୁ ସେଠାକୁ ଜ୍ଞାନୀ, ଗୁଣୀ, ଆଇନଜ୍ଞମାନଙ୍କୁ ପଠାଇବା ଉଚିତ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ।
ମୁଁ ଭାବୁଛି ଜଣେ ନିର୍ବିବାଦୀୟ ବ୍ୟକ୍ତି ହିସାବରେ ନବୀନ ବାବୁ ଏ ବିଷୟଟିକୁ ଧ୍ୟାନ ଦେବେ ଏବଂ ତାଙ୍କୁ ଯେଉଁମାନେ ପରାମର୍ଶ ଦେଉଛନ୍ତି ସେମାନେ ଠିକ୍ ଲୋକମାନଙ୍କୁ ଏଠିକି ପଠାଇବେ, କାହାକୁ କ'ଣ ଜବାବ ଦିଆଯାଇଛି ଏବଂ କିଏ ଜବାବ ଗଲେ ସେଠି କ'ଣ କରିବ, ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଏହାକୁ ବିଚାର ନ କରି ଗୋଟେ ସାମଗ୍ରିକ ଦୃଷ୍ଟିକୋଣରୁ ଏହାକୁ ବିଚାର କରିବାଟା ଉଚିତ ହେବ।
ବ୍ରିଟିଶ ପାର୍ଲାମେଣ୍ଟରେ ଏଭଳି ବ୍ୟବସ୍ଥା ଅଛି ଯେ ରିଟାୟାର୍ଡ଼ ଜଜ୍ ମାନେ ଏକ୍ସ ଅଫିସିଓ ମେମ୍ବର ହିସାବରେ ଯାଆନ୍ତି। ସେମାନେ ଏଠି ଯେଉଁମାନେ ଆଡ଼ଭୋକେଟ୍ ଜେନେରାଲ ବା ବଡ଼ ବଡ଼ ଲୋକ ହେଇଥାନ୍ତି ତାଙ୍କୁ ନିଅନ୍ତି, ସାହିତ୍ୟିକ ବଡ଼ ବଡ଼ ପଣ୍ଡିତ ବିଦ୍ୱାନ ଲୋକମାନଙ୍କୁ ନିଅନ୍ତି। ସେମାନେ ପାର୍ଟି କେବଳ ତାଙ୍କୁ ପଠାଇ ଦେଉଛି ଏବଂ ମୁଁ ମା ମାଟିର ସମ୍ମାନ କରୁଛି କହିକିରି ସେଠି ପଠାଉଛି। ଏଇଟା ପାର୍ଟିର କାମ ହେଉଛି, ମାଟିର କାମ ହେଉନାହିଁ।
ରାଜ୍ୟସଭାର ଗଣିତ ଅନୁସାରେ ତିନିଟି ଯାକ ଆସନ ବିଜେଡି ଖାତାକୁ ଯିବ। ବିଧାନସଭାର ଆସନ ସଂଖ୍ୟା ଗୁଣନ ଖାଲି ଥିବା ସିଟ୍ ସଂଖ୍ୟା ଯୁକ୍ତ 1 ଏବଂ ଏହାର ଫଳାଫଳ ସହ 1 ମିଶାଇ ସର୍ବନିମ୍ନ ଭୋଟ ବାହାର କରାଯାଇଥାଏ। ଅର୍ଥାତ୍ 147 into 100 by 3 plus 1 plus 1 by 100। ହେଲେ ଏହାର ଫଳାଫଳ ହେଉଛି ପ୍ରାୟ 37। ଏଣୁ ତିନିଟି ଯାକ ଆସନ ପାଇଁ ବିଜେଡିକୁ 37 ଗୁଣନ 3 ଅର୍ଥାତ୍ 111 ଆସନ ଆବଶ୍ୟକ, ଯାହା ବିଜେଡି ନିକଟରେ ରହିଛି। ଏଣୁ ତିନିଟି ଯାକ ଆସନ ବିଜେଡି ଖାତାକୁ ଯିବା ସ୍ପଷ୍ଟ ହୋଇଛି। ଅପରପକ୍ଷରେ ସୁପ୍ରିମୋ ଉଚିତ ଲୋକଙ୍କୁ ବାଛିବେ ଏବଂ ସଠିକ ଲୋକଙ୍କୁ ରାଜ୍ୟସଭା ପଠାଇବେ ବୋଲି ବିଜେଡି କହିଛି।
ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ କଥା ରଖିଥିଲେ ଏବଂ ମୁଖ୍ୟମନ୍ତ୍ରୀ ପୁଣି ପରିବର୍ତ୍ତିତ ପରିସ୍ଥିତିରେ ତାକୁ ହିଁ ଦୋହରେଇବେ କି ଅନ୍ୟ କ'ଣ ନିଷ୍ପତ୍ତି ନେବେ। ଆମ ଦଳ ଏକ ଶୃଙ୍ଖଳାର ଦଳ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିନେବେ ଏବଂ ତାଙ୍କର ନିଷ୍ପତ୍ତି ହିଁ ଚୂଡ଼ାନ୍ତ।
ରାଜ୍ୟସଭା ପାଇଁ ଆଶାୟୀଙ୍କ ତାଲିକା ଲମ୍ବି ଚାଲିଥିବା ବେଳେ କାହା ମୁଣ୍ଡରେ ନବୀନ ରାଜ୍ୟସଭା ମୁକୁଟ ପିନ୍ଧାଇବେ ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସର ସଂସଦୀୟ ଦଳ ବୈଠକ ଆରମ୍ଭ ହୋଇଛି। ୟୁପିଏ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ବାସଭବନରେ ବୈଠକ ଆରମ୍ଭ ହୋଇଛି। ଏଥିରେ ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସର ବରିଷ୍ଠ ନେତା ଯୋଗ ଦେଇଛନ୍ତି। କଂଗ୍ରେସ ନେତା କେ ରାଜୁଙ୍କ ସମେତ ଜୟରାମ ରମେଶ, ଗୁଲାମ ନବୀ ଆଜାଦ, ପି ଚିଦାମ୍ବରମ, ଆନନ୍ଦ ଶର୍ମା ପ୍ରମୁଖ ବୈଠକରେ ଉପସ୍ଥିତ ଅଛନ୍ତି। ଲୋକସଭାରେ କଂଗ୍ରେସର ନେତା କିଏ ହେବ ସେ ନେଇ ଆଲୋଚନା ଚାଲିଛି। ଏଥିସହ ଦଳୀୟ ରଣନୀତି ଉପରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ଅଛି। ସୋନିଆ ଗାନ୍ଧୀଙ୍କ ବାସଭବନରେ ବୈଠକ ଚାଲିଛି। କଂଗ୍ରେସର ସଂସଦୀୟ ଦଳ ବୈଠକରେ ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସର ବରିଷ୍ଠ ନେତା ଯୋଗ ଦେଇଛନ୍ତି। କଂଗ୍ରେସ ନେତା କେ ରାଜୁଙ୍କ ସମେତ ଜୟରାମ ରମେଶ, ଗୁଲାମ ନବୀ ଆଜାଦ, ପି ଚିଦାମ୍ବରମ, ଆନନ୍ଦ ଶର୍ମା ପ୍ରମୁଖ ବୈଠକରେ ଉପସ୍ଥିତ ଅଛନ୍ତି। ଲୋକସଭାରେ କଂଗ୍ରେସର ନେତା କିଏ ହେବ ଏବଂ ଦଳୀୟ ରଣନୀତି କ'ଣ ରହିବ ସେ ନେଇକି ଆଲୋଚନା ହେବାର କାର୍ଯ୍ୟକ୍ରମ ଅଛି। ଆଜି ବସିବ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ବିଦେଶରେ କଳାଧନ ଠୁଳ, ଦେଶର ବିଭିନ୍ନ ଭାଗରେ ଜବତ ଅର୍ଥ, ଚିଟ୍ଫଣ୍ଡରେ ବିନିଯୋଗ ଅର୍ଥ ସମ୍ପର୍କରେ ଆଲୋଚନା ହେବ। ବୈଠକରେ police DG, crime branch ADG, vigilance ନିର୍ଦ୍ଦେଶକ, ଅର୍ଥ ବିଭାଗ ଅଧିକାରୀ, ଇଡି, ସିବିଆଇ ନିର୍ଦ୍ଦେଶକ ଏବଂ ଖଣି ନିର୍ଦ୍ଦେଶକ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଏହି ବୈଠକରେ ସମସ୍ତ ବିଭାଗର ମତାମତ ନିଆଯିବା ସହ ଏସବୁ ବିଭାଗ ମଧ୍ୟରେ କିପରି ସହଯୋଗ ସୃଷ୍ଟି କରି କଳାଧନ ଫେରାଇ ଆଣିହେବ ସେ ନେଇ ଆଲୋଚନା କରାଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଯେହେତୁ ଦିନ 11ଟାରେ ଏହି ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଏସ୍ଆଇଟିର, ବର୍ତ୍ତମାନ ସୁଦ୍ଧା କିଏ ସେଠାରେ ପହଞ୍ଚିଲେଣି କି?
ଦେଖନ୍ତୁ ବନ୍ଦିତା, ଆଉ ତ ଯେମିତି ଆପଣ କହୁଛନ୍ତି ଆଉ କିଛି ସମୟ ପରେ ଏ ବୈଠକ ଆରମ୍ଭ ହବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଲକ୍ଷ୍ୟ କରୁଛୁ କେବଳ ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚିଛନ୍ତି ଏବଂ ଯାହା ସୂଚନା ମିଳୁଛି 10:30 ବେଳକୁ ଅନ୍ୟ ବରିଷ୍ଠ ଅଧିକାରୀମାନେ ସମସ୍ତେ ଜଣ ଜଣ କରିକି ଆସିବେ। ସବୁ ପ୍ରକାର ବ୍ୟବସ୍ଥା ଏଠି ସରିଲାଣି ଏବଂ ବୈଠକ ପାଇଁ ମଧ୍ୟ ପ୍ରସ୍ତୁତି ସରିଲାଣି। ଯେଉଁମାନେ ରହିଛି ବୈଠକକୁ ପରିଚାଳନା କରିବେ, ଯେହେତୁ ଜଷ୍ଟିସ ଅରିଜିତ ପ୍ରସାଦଙ୍କ ବାସଭବନ ଏଟା ହଉଛି ଏବଂ ସେ ମଧ୍ୟ ଯେମିତି ଆମେ ପୂର୍ବରୁ ମୁଁ ସୂଚନା ଦେଇଥିଲି 3 ଦିନ ହେଲା କଟକ ଆସିକି ଅଛନ୍ତି, ସବୁ ପ୍ରକାର ପ୍ରସ୍ତୁତି ପାଇଁ ତାଙ୍କର ଚାଲିଛି କାର୍ଯ୍ୟାଳୟ ପକ୍ଷରୁ। ତେଣୁ 10:30 ବେଳକୁ ଆମେ ଆଶା କରିବା ଯେ ସମସ୍ତ ବରିଷ୍ଠ ଅଧିକାରୀମାନେ ଜଣ ଜଣ କରିକି ଆସିକି ସେଇ ସଭା ବା ବୈଠକ ସ୍ଥଳରେ ପହଞ୍ଚିବେ। ତେଣୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେମିତି ପହଞ୍ଚିବେ ତାପରେ ବର୍ତ୍ତମାନ ଯଦି କହିବା ଇନକମ ଟ୍ୟାକ୍ସର ମଧ୍ୟ ପ୍ରିନ୍ସିପାଲ ଚିଫ କମିଶନର ଆସିକି ପହଞ୍ଚୁଛନ୍ତି, ଆମେ ଦେଖିଲୁ ସେଇ ସ୍ଥଳରେ, ଏବଂ ତାଙ୍କ ପଛକୁ ପଛକୁ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସମସ୍ତେ ଆସିକି ଗୋଟେ ଗୋଟେ ଜଣ ଜଣ କରିକି ପହଞ୍ଚିଲେଣି। ତେଣୁ ସେମାନଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଯେତିକି ଯେତିକି ସମସ୍ତେ ପହଞ୍ଚୁଛନ୍ତି ସେ ବୈଠକ ନେଇକି ଏଠିକାର ପ୍ରସ୍ତୁତି ମଧ୍ୟ ସେତିକି ଆଗଉଛି ଆମେ କହିପାରିବା। କାରଣ ସମସ୍ତଙ୍କର ଆଗମନ ପରେ ଠିକ 11ଟାରେ ଅଧ୍ୟକ୍ଷତା କରିବେ ଜଷ୍ଟିସ ଅରିଜିତ ପ୍ରସାଦ ଏହି ବୈଠକକୁ। ଆଜିର ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ ଯେହେତୁ ଷଷ୍ଠ ରିପୋର୍ଟ, ଅନ୍ତରୀଣ ରିପୋର୍ଟ ଆଗରୁ ଦେଇ ସାରିଛନ୍ତି ଏସ୍ଆଇଟିର ଉପାଧ୍ୟକ୍ଷ ଜଷ୍ଟିସ ଅରିଜିତ ପଶାୟତ। ତେଣୁ ସପ୍ତମ ରିପୋର୍ଟ ପ୍ରସ୍ତୁତି ନେଇକି ଏ ବୈଠକର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ପୁଣି ଥରେ ମୁଁ ସେଇ କଥା କହିବି, ଯୋଉ ବୈଠକରେ ସେ ବରିଷ୍ଠ ଅଧିକାରୀମାନେ ଗତଥର ଏକାଠି ହୋଇଥିଲେ, ଜୁନ 16 ଗତ ବର୍ଷ ଏ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସେତେବେଳେ ସମସ୍ତଙ୍କ ସହିତ ସେ ସହଯୋଗ କାମନା କରିଥିଲେ ଏବଂ କୋଉ କୋଉ ଦିଗରେ ଅଗ୍ରଗତି ହେଇଛି ତାହା ମଧ୍ୟ ସେମାନଙ୍କଠୁ ଜାଣିବାକୁ ଚାହିଁଥିଲେ। ଆଜିର ବୈଠକରେ ନିଶ୍ଚିତ ଭାବରେ ୟା ଭିତରେ ଯେତେ ସମୟ ଗଡ଼ିଛି ବା ଠିକ ଗୋଟିଏ ବର୍ଷ ଯଦି ଗଡ଼ି ଯାଇଛି, ତା ଭିତରେ କଣ କଣ ଅଗ୍ରଗତି ହେଇଛି, କଳାଧନ ଠୁଳ ସମ୍ପର୍କରେ ତଥ୍ୟ କଣ ହାସଲ ହେଇଛି, ସେଗୁଡ଼ିକ ଫେରେଇ ଆଣିବା ପାଇଁ କଣ ସବୁ ପଦକ୍ଷେପ ନିଆଯାଇଛି, ଅନ୍ୟପକ୍ଷରେ ସେମାନଙ୍କ ଭିତରେ ଯୋଉ ସହଯୋଗ କଥା କହିବା ତାହେଲେ ସେ ସହଯୋଗ ଦୃଷ୍ଟିକୋଣରୁ କଣ ସବୁ କାମ କରିଛନ୍ତି, ଏ ମୋଟାମୋଟି ଉପରେ ନିଶ୍ଚିତ ଜଷ୍ଟିସ ଅରିଜିତ ପ୍ରସାଦ ପ୍ରଥମ ଭାଗର ବୈଠକରେ ଆଲୋଚନା କରିବେ ସମସ୍ତଙ୍କ ସହିତ। ଦ୍ୱିତୀୟ ଭାଗରେ ସେ ତାଙ୍କର ରଣନୀତି ଯାହା ପ୍ରସ୍ତୁତ ହେଇଥିବ ଏସ୍ଆଇଟି ପକ୍ଷରୁ ସେ ସମ୍ପର୍କରେ ବରିଷ୍ଠ ଅଧିକାରୀମାନଙ୍କୁ ସୂଚନା ଦେବେ ଯେ କାର୍ଯ୍ୟକ୍ରମରେ କିଭଳି ପରିବର୍ତ୍ତନ କରାଯାଇପାରେ, କିଭଳି ପରିଚାଳନାଗତ ଶୃଙ୍ଖଳା ଅଣାଯାଇପାରେ ବା କେମିତି ଅଧିକ ସଫଳତା ମିଳିବ ସେ ସମ୍ପର୍କରେ ସେ ସୂଚନା ଦେବେ। ତେଣୁ 11ଟା ସମୟ ଯେତିକି ପାଖେଇ ଆସିବ ବୈଠକ ସେତିକି ସମୟରେ ଆରମ୍ଭ ହବ। ତାପରେ 3.5 ଘଣ୍ଟା 4 ଘଣ୍ଟା ନିରବିଚ୍ଛିନ୍ନ ଭାବରେ ବୈଠକ ଚାଲିବ।
ବିଲକୁଲ, ଯେହେତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ଦିନ 11ଟା ବେଳେ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ଅନୁଷ୍ଠିତ ହେବାର ଅଛି। ମୁଖ୍ୟ ପ୍ରସଙ୍ଗ ମଧ୍ୟ ଅଛି। ବୈଠକରେ ସମସ୍ତ ବିଭାଗର ମତାମତ ନିଆଯିବ। ବିଭାଗ ମଧ୍ୟରେ କିପରି ସହଯୋଗ ସୃଷ୍ଟି କରି କଳାଧନକୁ ଫେରାଇ ଆଣିହେବ ସେ ସବୁ ବିଷୟରେ ଆଲୋଚନା ହେବାର ଅଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।